ନଦୀରେ ବୁଡ଼ିକି ଗାଧୋଇବା ଦ୍ୱାରା କ'ଣ ଆମର ପାପ କ୍ଷୟ ହେଇଥାଏ, ଆମକୁ ମୋକ୍ଷ ପ୍ରାପ୍ତି ହେଇଥାଏ? ଆଜି ମଧ୍ୟ ଆମ ଦେଶରେ, ଆମ ରାଜ୍ୟର ଅନେକ ପ୍ରାନ୍ତରେ, ଅନେକ ସମୟରେ କିଛି ସିଲେକ୍ଟିଭ ନଦୀରେ ଗାଧୋଇବା ଦ୍ୱାରା ଆମର ପାପ ଦୂର ହୋଇଥାଏ, ଆମେ ମୋକ୍ଷ ପ୍ରାପ୍ତି ହେଇଥାଉ ବୋଲି ଲୋକଙ୍କ ଧାରଣା ରହିଛି ଏବଂ ଅନେକ ସମୟରେ ସେମାନେ ଏଇ ଯେଉଁ ରିଚୁଆଲକୁ ମଧ୍ୟ ଫଲୋ କରିଥାନ୍ତି। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମି କାୟାକଳ୍ପମକୁ। ଆଜି ଏଇ ଛୋଟିଆ ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଷ୍ଟୋରି, ଷ୍ଟୋରି ତ କହିବାନି, ସତ୍ୟ ଘଟଣା ବିଷୟରେ ଚର୍ଚ୍ଚା କରିବି। ଆଉ ଆପଣ ଏଇ ଭିଡ଼ିଓ ପରେ ନିଜେ ଚିନ୍ତା କରନ୍ତୁ, ସତରେ କ'ଣ ନଦୀରେ ବୁଡ଼ ମାରିବା ଦ୍ୱାରା ଆମର ପାପ କ୍ଷୟ ହେଇଥାଏ କି? ଆଉ ଏଇ ଷ୍ଟୋରିଟି ମୁଁ ନେଇଛି The Great Buddha's Noble Teaching: The Origin and Spread of Vipassana by Vipassana Acharya Shri S N ଗୋଏଙ୍କାଙ୍କର ବହିରୁ। ଏଇ ସୁନ୍ଦର ବହିରେ ଗୋଟେ ଛୋଟିଆ ଷ୍ଟୋରି ଲେଖା ହେଇଛି। ଏଇ ଷ୍ଟୋରିରେ ସୁନ୍ଦରିକା ଭରଦ୍ୱାଜ ଥରେ ବୁଦ୍ଧଙ୍କୁ ପଚାରିଥିଲେ, ହେ ଗୌତମ ବୁଦ୍ଧ, କ'ଣ ଆପଣ ମୋ ସହିତ ନଦୀରେ ଗାଧୋଇବାକୁ ପସନ୍ଦ କରିବେ କି? ବୁଦ୍ଧ ବହୁତ ସୁନ୍ଦର ଭାବେ ରିପ୍ଲାଏ ଦେଇଥିଲେ ଭରଦ୍ୱାଜଙ୍କୁ। ଭରଦ୍ୱାଜ, ମୋତେ କୁହନ୍ତୁ, ମୁଁ ସେଇ ନଦୀରେ ଯଦି ଗାଧେଇବି ତାହେଲେ ସେ ବାହୁକା ରିଭର ନଦୀ କ'ଣ କରିବ ମୋ ପାଇଁ? ସେଇ ନଦୀ କ'ଣ ମୋର ଯୋଉ ପାପ ଅଛି ତାକୁ ଧୋଇଦବ କି? ସେ ବହୁତ ସୁନ୍ଦର ଭାବେ ବୁଦ୍ଧ ଭରଦ୍ୱାଜଙ୍କୁ ବୁଝେଇଥିଲେ ଯେ କୌଣସି ନଦୀ ଆମର କର୍ମଫଳକୁ ଧୋଇକି ନେଇ ଯାଇପାରିବନି। ଆମେ ଯୋଉ କର୍ମ କରିଛୁ ନା, ତାର ଫଳ ଆମକୁ ଯେମିତି ହେଲେ ଭୋଗିବାକୁ ପଡ଼ିବ। କୌଣସି ନଦୀରେ ଯାଇକି ବୁଡ଼ ପାରିବା ଦ୍ୱାରା ଆମେ କେବେ ବି ସେଇ କର୍ମଫଳକୁ ଆଭଏଡ କରିପାରିବା ନାହିଁ। ସେଇ ନଦୀରେ ଯାଇ ବାର ବାର ବୁଡ଼ ମାରିବା ଛଡ଼ା ଆମେ ଯଦି ଆମର ସେଇ ସମୟକୁ, ମୂଲ୍ୟବାନ ସମୟକୁ ନିଜର ଚିତ୍ତର ଶୁଦ୍ଧି ପାଇଁ ବ୍ୟବହାର କରିବା, ବିପାସନାର ଅଭ୍ୟାସ ନିରନ୍ତର କରିବା, ତାହେଲେ ଧର୍ମ ରୂପ ଗଙ୍ଗା ନଦୀରେ ନିଜକୁ ପ୍ୟୁରିଫାଇ କରିପାରିବା, ନିଜ ଚିତ୍ତକୁ, ନିଜ ମାଇଣ୍ଡକୁ ପ୍ୟୁରିଫାଇ କରିପାରିବା। ଚିତ୍ତବୃତ୍ତି ନିରୋଧ, ସେଇ ଚିତ୍ତର ଯେଉଁ ବିକୃତି ରହିଛି ତାକୁ ଦୂର କରିବା, ତାକୁ ପ୍ୟୁରିଫାଇ କରିବା ସବୁଠୁ ବଡ଼ ପବିତ୍ର କାମ ଆଉ ସବୁଠୁ ବଡ଼ ବାଥିଂ ମଧ୍ୟ। ଆଉ ଗୋଟିଏ ସୁନ୍ଦର ଷ୍ଟୋରି ମଧ୍ୟ ସେଇ ବୁକ୍ରେ ଅଛି। ସେ ବୁଦ୍ଧଙ୍କ ସମୟର ପୁନ୍ନା ଜଣେ ବହୁତ ମହାନ ବୁଦ୍ଧଙ୍କର ଅନୁୟାୟୀ ଥିଲେ, ଜଣେ ବହୁତ ବଡ଼ ବ୍ୟାପାରୀ ମଧ୍ୟ ଥିଲେ ସେଇ ସମୟରେ। ଅନାଥ ପିଣ୍ଡକଙ୍କ ପାଖରେ ପୁନ୍ନା ବୋଲି ଜଣେ ମହିଳା କାର୍ଯ୍ୟରତ ଥିଲେ। ସିଏ କ'ଣ କରନ୍ତି ନା, ଭୋର ଭୋର ସକାଳୁ ଉଠିକି ପିଇବା ପାଇଁ ପାଣି ନଦୀରୁ ଆଣିବାକୁ ଯାଆନ୍ତି। ପୂର୍ଣ୍ଣ ମଧ୍ୟ ଜଣେ ବୁଦ୍ଧଙ୍କର ଫଲୋଅର ଥିଲେ। ବୁଦ୍ଧଙ୍କର ଶିକ୍ଷାକୁ ସେଇ ସମୟରେ ସମସ୍ତ ଲୋକ ଫଲୋ କରୁଥିଲେ। ତ ଥରେ ପୂର୍ଣ୍ଣା ଯେତେବେଳେ ନଦୀକୁ ଭୋର ଭୋର ସକାଳୁ, ଶୀତ ସକାଳରେ ପାଣି ଆଣିବାକୁ ଯାଇଛନ୍ତି, ସେ ଦେଖିଲେ ଜଣେ ବ୍ରାହ୍ମଣ ନଦୀ ଭିତରେ ବାର ବାର ଡୁବକି ମାରୁଛନ୍ତି, ବୁଡ଼ ପାରୁଛନ୍ତି। ଏତେ ଶୀତ ସକାଳରେ ସେଇ ବ୍ରାହ୍ମଣ ଜଣକ କାହିଁକି ସେ ନଦୀରେ ବାର ବାର ଡୁବକି ମାରୁଛନ୍ତି ଦେଖିବା ସମୟରେ ପୁନଃ ସେଇ ବ୍ରାହ୍ମଣଙ୍କୁ ପଚାରିଲେ ଯେ ଆପଣ କ'ଣ ପାଇଁ ଏଇ ନଦୀରେ ବାର ବାର ଡୁବକି ମାରୁଛନ୍ତି, ବୁଡ଼ ପାରୁଛନ୍ତି? ସେ ବ୍ରାହ୍ମଣ ଜଣକ କହିଲେ, ଏହାଦ୍ୱାରା ଏଇ ଶୀତ ସକାଳରେ ମୁଁ ନଦୀରେ ଡୁବକି ମାରିବା ଦ୍ୱାରା ମୋର ପାପ ସବୁ ଧୋଇ ହେଇଯିବ। ତ ପୂର୍ଣ୍ଣ ବହୁତ ସୁନ୍ଦର ଭାବରେ ତାଙ୍କୁ ରିପ୍ଲାଏ ଦେଇଥିଲେ ଆଉ ଗୋଟେ ଛୋଟିଆ ଆଡଭାଇସ୍ ଦେଇଥିଲେ ଗୋଟେ ଅନଭିଜ୍ଞ ବ୍ୟକ୍ତି ଆଉ ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କୁ ଯେ ଯଦି ସତରେ ଆମେ ନଦୀରେ ବୁଡ଼ ପାରିବା ଦ୍ୱାରା, ନଦୀରେ ବାର ବାର ଗାଧୋଇବା ଦ୍ୱାରା ଶୀତ ସକାଳରେ ଆମର ପାପ କ୍ଷୟ ହେଇଯାଇଥାନ୍ତା, ଆମେ ମୋକ୍ଷକୁ ପ୍ରାପ୍ତି ହେଇଥାନ୍ତୁ, ତାହେଲେ ଏଇ ଯେଉଁ ନଦୀରେ ବେଙ୍ଗ, କଇଁଚ, ସାପ, କୁମ୍ଭୀର ଓ ଅନ୍ୟାନ୍ୟ ଜଳଜୀବ ରହିଛନ୍ତି, ସେମାନେ ତ କେବେଠାରୁ ମୋକ୍ଷ ପ୍ରାପ୍ତି ହେଇ ସ୍ୱର୍ଗ ପ୍ରାପ୍ତି ହେଇଯାଇଥାନ୍ତେ। ଏଇ କଥାକୁ ଶୁଣି ବ୍ରାହ୍ମଣ ଦେବତାଙ୍କର ବିବେକ ଜାଗ୍ରତ ହେଇଥିଲା ଆଉ ବ୍ରାହ୍ମଣ ଜଣକ ନିଜର ସମୟକୁ ଆଉ ନଷ୍ଟ ନ କରି ନଦୀ ଭିତରେ ବାର ବାର ବୁଡ଼ ନ ପାରି ନିଜର ଚିତ୍ତ ଶୁଦ୍ଧି ପାଇଁ ବ୍ୟବସ୍ଥିତ ହେଇଥିଲେ। ଆଉ ସେ ବୁଝି ଯାଇଥିଲେ ଯେ ଆମକୁ ଯଦି ସତରେ ମୋକ୍ଷ ପ୍ରାପ୍ତି କରିବାର ଅଛି, ତାହେଲେ ଆମକୁ ବୋଧି ପ୍ରାପ୍ତ କରିବାର ଅଛି। ଆଉ ବୁଦ୍ଧଙ୍କର ସେଇ ସୁନ୍ଦର ଶିକ୍ଷାକୁ ଗ୍ରହଣ କରି ନିଜର ଚିତ୍ତକୁ ଶୁଦ୍ଧିକରଣ କରିବାର ଅଛି। ହଁ ବନ୍ଧୁମାନେ, ଯଦି ଚିତ୍ତକୁ ଶୁଦ୍ଧି କରିବାକୁ ଚାହୁଁଛନ୍ତି, ନିରନ୍ତର ଧ୍ୟାନର ଅଭ୍ୟାସ କରନ୍ତୁ, ବିପାସନାର ଅଭ୍ୟାସ କରନ୍ତୁ ଆଉ ନିଜର ମଙ୍ଗଳ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଟିକେ ଭାବିକି ଦେଖନ୍ତୁ, ସତରେ କ'ଣ ବାର ବାର ନଦୀରେ ବୁଡ଼ ପାରିବା ଦ୍ୱାରା ଆମର ପାପ କ୍ଷୟ ହେଇଥାଏ, ଆମକୁ ମୋକ୍ଷ ପ୍ରାପ୍ତି ହେଇଥାଏ? ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ଆପଣଙ୍କର ସାଙ୍ଗ ସାଥୀ ଗ୍ରୁପରେ ସେୟାର କରନ୍ତୁ। ଆଉ ଏଇ ରକମର ଭିଡ଼ିଓ ଦେଖିବା ପାଇଁ ସୁମି କାୟାକଳ୍ପମ ସହିତ ଜଡ଼ିତ ରୁହନ୍ତୁ। ପୁଣି ଥରେ ଆଉ ଏକ ଭିଡ଼ିଓ ନେଇ ଆସିବି। ତେବେ ଯାଇ ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ନମସ୍କାର।